ଆଉ ଆମେ ପେମେଣ୍ଟଟା ଉଠେଇ ଆଣିଛେ, ଏତିକି ପେମେଣ୍ଟ ହେଲା। ଆଉ ପେମେଣ୍ଟଟା କେତେ କ'ଣ ସେଟା ବି ଆପଣଙ୍କୁ କହିବି। ରବଲଟା କାହିଁକି ଆଣିଲି ତୁମେ ମାନେ ଜାଣିପାରୁଥିବ, କାହିଁକିନା ମୋଟାଙ୍କର ପଇସାଟା ଆସେ ନା, ତ ହାତରେ ଧରିପାରିବି, ସେ ପାଇଁ ରବଲଟା ନେଇକି ଆସିଲି। ତୁମେ ସେଇ ଖୁସିରେ ପଇସାଟା ଗଣି ଦିଅ କେତେ ଅଛି।
ହଁ ଭାଇ, ମୁଁ ଗଣିଦେବି, କିନ୍ତୁ ଟିକେ ଖାଇବା ପାଇଁ ଦେଇଥିଲେ ଭଲ ଟିକେ ଭାଇ ହେଇଥାନ୍ତା। ଆଉ କୋଉ ଦିନ ଖାଇବା ପାଇଁ ଦେବେ କି ଆପଣ?
କହିଲି ବା, 10K subscriber ଯଦି ଭାଇମାନେ କମ୍ପ୍ଲିଟ୍ କରିଦେଲେ, ମୋ ଫ୍ୟାମିଲି ମାନେ ଯଦି କମ୍ପ୍ଲିଟ୍ କରିଦେଲେ 10K subscriber, ତାହେଲେ ଗୋଟେ ଭଲସେ ଗୋଟେ ପାର୍ଟି ଗୋଟେ ଦେବି। ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏତେ ସାରା ମେହନତ କରିସାରିଲା ପରେ ଆଜି ମୋତେ ମୋ ଫଳ ମିଳିବା ପାଇଁ ଯାଉଛି। ଆଉ ସେ ଫଳଟା କ'ଣ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତ ମୁଁ ବେଶୀ କିଛି କହିବିନି। ତ ମୁଁ ଏବେ ଯିବି ଘରକୁ, ଏଟିଏମ୍ଟା ଆଣିବି। ଆଉ ଏଟିଏମ୍ଟା ଆଣିକି ଯିବା ସହିତ ଏଟିଏମ୍କୁ ପଇସା ଉଠାଇବା ପାଇଁ। ଆଉ ମୋ ଫାଷ୍ଟ ପେମେଣ୍ଟଟା କେତେ କ'ଣ ଆସିଛି, ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ମୋର ଫାଷ୍ଟ ପେମେଣ୍ଟଟା କେତେ। କେହି ୟୁଟ୍ୟୁବର ତ କୁହନ୍ତିନି କି ମୋର ଫାଷ୍ଟ ପେମେଣ୍ଟଟା କେତେ ଆସିଛି ବୋଲି, ହେଲେ ମୁଁ କହିବି ଫାଷ୍ଟ ପେମେଣ୍ଟଟା କେତେ ଆସିଛି। ଯଦି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ ମୋ ଫାଷ୍ଟ ପେମେଣ୍ଟଟା କେତେ ଆସିଛି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି। ମୁଁ ଯଦି ନ କହିବି, ନିହାତି ଭାବରେ ମାର୍କିଂ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଡେରି ନ କରିକି। ଆଜି ମୁଁ ଘରୁ ଯାଇକି ଏଟିଏମ୍ ନେଇ ଆସିଲି। ଆଉ ରବଲଟା କାହିଁକି ଆଣିଲି ତୁମେ ମାନେ ଜାଣିପାରୁଥିବ, କାହିଁକିନା ମୋଟାଙ୍କର ପଇସାଟା ଆସେ ନା, ତ ହାତରେ ଧରିପାରିବି, ସେ ପାଇଁ ରବଲଟା ନେଇକି ଆସିଲି। ଆଉ ମୋ ସହ ଯିବେ ଆମର, ଆଙ୍କ ଘର ବାଲେଶ୍ୱର କିନ୍ତୁ ରହୁଛୁ ପୁରୀର। ଆଉ ଇଏ ଆମ ସହ ଯିବେ। ଆଉ ଆମ ଆକୁ ମୁଁ କଲ୍ କରିଦେନି, ଇଏ ବି ମୋ ସହ ଯିବ। ଆଉ ଆମେ ସିଧା ଯିବା ହେଉଛୁ ଗାନ୍ଧୀ ଛକ, କାହିଁକିନା ଆମର ଏଠି ପଇସା ବେଶୀ ଆମାଉଣ୍ଟରୁ ଉଠିବନି, 2000 ଲେଖା ଉଠିବ। ତ ଆମର ବଡ଼ ଆମାଉଣ୍ଟଟା ନା, ତ ସେଇପାଇଁ ଆମେ ଯିବା ଡାଇରେକ୍ଟ ଗାନ୍ଧୀ ଛକ, ସେଠି ଡାଇରେକ୍ଟ ଏଟିଏମ୍ ପସେଇବା, ଫୁଲ୍ ପେମେଣ୍ଟ ମାରିକି ଉଠେଇବା। ଠିକ୍ ଅଛି, ଚାଲନ୍ତୁ ଯିବା ଗାନ୍ଧୀ ଛକ। ଆଉ ପଇସାଟା ଉଠେଇଲି, କେତେ କ'ଣ ଉଠେଇଲି ସେଟା ବି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଯିବା ଡାଇରେକ୍ଟ ଗାନ୍ଧୀ ଛକ। ଗାଇସ୍, ଆମେ ପହଞ୍ଚିଗଲା ଏବେ ମଥାନି ପାଖାପାଖିରେ। ଆଉ ଆମ ଗୋଟେ ଭାଇ ଦେଖ କେମିତି ସେ ଯାଉଛି, ମାନେ ସେ ଗାଧଉଥିଲା, ତାକୁ ମୁଁ କହିଲି ତୁ ଯା ଆଗେ, ତାପରେ ଗାଧେଇବୁ। ଭାଇ, ପଇସା ଆସିବ, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ଅଛ। ଗାଇସ୍, ଫାଇନାଲି ଦେଖିପାରୁଥିବ, ମୁଁ ଏବେ ଏଟିଏମ୍ରୁ ପଇସାଟା ଉଠେଇ ଆଣିଲି। ଆଉ କିଛି ପ୍ରୋବ୍ଲେମ୍ ପାଇଁ ମାନେ ଏଟିଏମ୍ରେ ଭିଡ଼ିଓ ଆମେ କରିପାରିଲେନି, କାହିଁକିନା ସେଠି ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ମନା କଲେ କି ଭାଇ, ମାନେ ଭିଡ଼ିଓ ତୁମେ କରନି, ପ୍ରୋବ୍ଲେମ୍ ଅଛି ଆମ ପ୍ରତି, ଆମ ଚାକିରି ପ୍ରତି ରିସ୍କ ଅଛି। ତ ସେଇପାଇଁ ଆମେ ଭିଡ଼ିଓ କରିପାରିଲେନି। ଆଉ ଆମେ ପେମେଣ୍ଟଟା ଉଠେଇ ଆଣିଛେ, ଏତିକି ପେମେଣ୍ଟ ହେଲା। ଆଉ ପେମେଣ୍ଟଟା କେତେ କ'ଣ ସେଟା ବି ଆପଣଙ୍କୁ କହିବି। ଏବେ ଆମେ ଅଛେ ମଥାନି, ମାନେ ଗୋଟେ ଗଛ ପାଖରେ ଠିଆ ହେଇଛେ, କାହିଁକିନା ଖରା ହେଉଛି ବହୁତ, ତ ସେଇପାଇଁ ଆମେ ଠିଆ ହେଇଛେ। ଆଉ କେତେ କ'ଣ ପେମେଣ୍ଟ ଆସିଛି ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୋ ପେମେଣ୍ଟ ଆସି ଏମାନଙ୍କୁ ପଚାରି କେତେ ଖୁସି ଅଛନ୍ତି ହେଲା। ଆଉ ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି, କିନ୍ତୁ ଖାଇତେ ମିଳିଲାନି ଆଉ।
ଲଜ୍ଜା ଲାଗୁନି? ଅଲାଜୁକ ଆ।
କେତେ ମିଳିବ?
ବହୁତ ଦୁଃଖ।
ଆପଣମାନେ 10K follow ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ମାତ୍ର 1600 ସବସ୍କ୍ରାଇବର ରହିଲା, 1600 ନୁହେଁ, ସରି, 1400 ସବସ୍କ୍ରାଇବର ରହିଲା। ତୁମେ କମ୍ପ୍ଲିଟ୍ କରିଦିଅ। ଗୋଟେ 10K ମାନେ ସବସ୍କ୍ରାଇବର ଗୋଟେ ବଡ଼ ପାର୍ଟିଟେ ଗୋଟେ ଦେବା। ଆଉ ତା ସହିତ ସହିତ ତାଙ୍କୁ ବି ଦେବା, ତମମାନଙ୍କୁ ବି ଦେବା ହେଲା। ସେଲିବ୍ରେସନ୍ ବଡ଼ ଆକାରରେ ଗୋଟେ ହେବ, ଆଉ ଗୋଟେ ଭଲ ଜାଗାକୁ ଯାଇକି ଡୋନେଟ୍ କରିବା, ପଇସା ମଇସା କିଛି ମାନେ ଖାଇବା ପାଇଁ ଦେବା ହେଲା। ଭାଇ, ତମେ କେତେ ଇଏ ମାନେ ଗାଧଉଥିଲା, ତାକୁ ନେଇ ଆସେ, ତା ଗେଟଅପ୍ ଦେଖ।
ये जो गरीब हो ना आदमी, यो साला अपनी आदत से गरीब हो।
ଭାଇ, ପଇସାଟି ଆସିଲେ ତୁମେ କେତେ ଖୁସି ଅଛ?
ଭାଇ, ବହୁତ ଖୁସି ଅଛି, କିନ୍ତୁ ଭାଇ ଆମକୁ ଟିକେ ଖାଇବା ପାଇଁ ଦେଇଥିଲେ।
ତମେ ସେଇ ଖୁସିରେ ପଇସାଟା ଗଣି ଦିଅ କେତେ ଅଛି।
ହଁ ଭାଇ, ମୁଁ ଗଣିଦେବି, କିନ୍ତୁ ଟିକେ ଖାଇବା ପାଇଁ ଦେଇଥିଲେ ଭଲ ଟିକେ ଭାଇ ହେଇଥାନ୍ତା। ଆଉ କୋଉ ଦିନ ଖାଇବା ପାଇଁ ଦେବେ କି ଆପଣ?
କହିଲି ବା, 10K subscriber ଯଦି ଭାଇମାନେ କମ୍ପ୍ଲିଟ୍ କରିଦେଲେ, ମୋ ଫ୍ୟାମିଲି ମାନେ ଯଦି କମ୍ପ୍ଲିଟ୍ କରିଦେଲେ 10K subscriber, ତାହେଲେ ଗୋଟେ ଭଲସେ ଗୋଟେ ପାର୍ଟି ଗୋଟେ ଦେବି, ଭିଡ଼ିଓ ବି ଆସିବ ହେଲା। ଆଉ ତା ସହିତ ସହିତ ଗୋଟେ ଯିବା, କିଛି ଗୋଟେ ଡୋନେଟ୍ ମନେଟ୍ ପିଲାମାନଙ୍କୁ କରିବା ଆଉ ହେଲା। ତ ଯିବା ଆଉ ଦେଖିବା, କାଲି ଯିବା ଘରକୁ ଆଉ ମୋ ମାଆଙ୍କୁ ଦେବା ପଇସାଟା, ଗଣିବ ସେ କେତେ କ'ଣ ଅଛି ଆଉ ସେ କେତେ ଏମାଉଣ୍ଟ ରହିଲା, ସେଟା ବି ଆପଣମାନଙ୍କୁ ସେ ଭିଡ଼ିଓରେ କହିବ। ଠିକ୍ ଅଛି। ଆଉ ସମସ୍ତଙ୍କୁ ଗୋଟେ ଲାଷ୍ଟ କଥା ଗୋଟେ କହିବାକୁ ଚାହୁଁଛି। ଦେଖ, ଯେଉଁମାନେ ବି ମେହନତ କରୁଛ, ତ ମେହନତ କର, ଆଜି ନହେଲେ କାଲିକି ତୁମେ ସଫଳ ପାଇବ। ଆଉ ଗୋଟେ କଥା ମନେ ରଖିଥିବ, ଲୋକ ଅନେକ କଥା କହିବେ, ଠିକ୍ ଅଛି। ଲୋକ ବହୁତ କଥା କହିବେ ତୁମକୁ, ତୁମ ଗାଁ ଲୋକ ବି ତୁମକୁ ସପୋର୍ଟ କରିବେନି, ବହୁତ କଥା କହିବେ, ତୁମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ମାରିବେ, ରିପୋର୍ଟ ମାରିବେ, ସିଏ ମାରିବେ। ତୁମେ ତାଙ୍କ କଥା ନ ଶୁଣିକି ମେହନତ କରିଚାଲ। ଯିଏ ଯାହା କହୁଛି କହୁ, ତାକୁ ବାସ୍ ଏଇ ଯେମିତି ମୋ ଫଳଟା କାଢ଼ିଲି, ସେଇଭଳିଆ ତୁମେ ଫଳଟା କାଢ଼ିକି ମୋ ଭଳିଆ ଭିଡ଼ିଓ କରି ତାକୁ ଦେଖେଇବ। ସେ ଦେଲେ ଠିକ୍ ଜାଣିପାରିବ ଆଉ ଠିକ୍ ତା ଗାଣ୍ଡି ଜଳିବ। ଠିକ୍ ଅଛି, ବାସ୍ ଏତିକି ମୋ ତରଫରୁ। ସମସ୍ତେ ମେହନତ କର, ଆଜି ନହେଲେ କାଲିକି ଫଳ 100% ମିଳିବ। ନା କ'ଣ କହିଲି? ଠିକ୍ କହିଲି ତ?
ଠିକ୍ ଭାଇ, ରେଡି।
ଗାଇଜ୍, ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଖୋଲିଥିଲି ଆଇଡ଼ି, ମୋତେ କେତେ କ'ଣ ଲୋକ କମେଣ୍ଟ ମାରିଥିଲେ ଜାଣିଛ? ଏବେ ବି ଲୋକ ମୋତେ କମେଣ୍ଟ ମାରୁଛନ୍ତି, ବ୍ଲଗର ହେଇ, ବ୍ଲଗର ହେଇ, ବ୍ଲଗର ଭିଡ଼ିଓ କର, ଇଏ କର, ସିଏ କର। ତଥାପି ମୁଁ କିଛି କାହାରି କୁହେନି, କାହିଁକିନା ତୁମର ଯେଉଁ ମାନେ କଥାଟା, ସେଟା କଥାରେ ଦେଇଦେଲେ କିଛି ଲାଭ ନାହିଁ, କାମରେ କରିକି ଦେଖିଲେ ମାନେ ଲାଭ ଅଛି। ସେଥିପାଇଁ କାମ କଲି, ଫଳ ପାଇଲି, ଆଉ ତାଙ୍କୁ ବି ଦେଖାଉଛି। ଭିଡ଼ିଓଟା ଦେଖ, ନେକ୍ସଟ ଟାଇମ୍ ମୋତେ ବ୍ଲଗର ଡାକିବ। ଯେଉଁମାନେ ବ୍ଲଗର ଡାକିଥିଲ, ଯେଉଁମାନେ କମେଣ୍ଟ ମାରିଥିଲ, ବାସ୍ ଏମିତି କମେଣ୍ଟ ମାର, ମୁଁ ଆଗକୁ ବଢ଼ିବି ଆଉ ତୁମମାନଙ୍କ ଗାଣ୍ଡି ଜଳେଇବି। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ଆଉ ପଇସାଟା କେତେ କ'ଣ ଅଛି ସେଟା ଦେଖିବା। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଛେ ଘରେ। ଆଉ ଯେ ଛୁଆଟା ଆମ ସହ ଗାଡ଼ି ନେଇ ଯାଇଥିଲା, ତ ସେ ପଳେଇଗଲା ଘରକୁ, କାହିଁକିନା ତାର କାମ ପଡ଼ିଲା, ତ ସେ ପଳେଇଗଲା। ଆମେ ଦୁଇ ଜଣ ଅଛେ। ଏବେ ଆମେ ଯିବା ଘରକୁ, ଆଉ କେତେ କ'ଣ ପେମେଣ୍ଟଟା ଆସିଛି ସେଟା ମୋ ମାଆଙ୍କୁ ଦେବି, ଆଉ ସେ ଗଣିବ କେତେ କ'ଣ ଅଛି, ଆଉ ସେ କହିବ କି ନାହିଁ ମୁଁ ସେ ଜାଣିନି, କିନ୍ତୁ ମୁଁ ନିହାତି ଭାବରେ ଟେଷ୍ଟ ମାନେ ଯେଉଁ ଆମାଉଣ୍ଟଟା ମୁଁ ଲେଖିଦେବି ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଲେଖିବି ଆଉ କେତେ କ'ଣ ସେ ପେମେଣ୍ଟଟା ଦେଖାଉଛି। ଚାଲ ଯିବା ଘରକୁ ଆଉ ଦେଖିବା। ଚାଲ ଯିବା, ହେଲା, ଚାଲ ଯିବା, ଦେଖିବା
कितना रुपया आया।
ହେଲା, ଘର ଭିତରେ ଯିବା ଆଉ ମୋ ମାଆକୁ ଡାକିକି ପେମେଣ୍ଟଟା କେତେ କ'ଣ ଅଛି ତାକୁ ଧରେଇଦେବା। ହେଲା, ଏ ମା, ଟିକେ ଆ ତ ଆ। ହେଲା, ମାଆକୁ ସରପ୍ରାଇଜ୍ ଦେବା, ଆଉ ସେ କେତେ କ'ଣ ଖୁସି ହେଉଛୁ ସେଟା ଆପଣମାନେ ଭିଡ଼ିଓ ଦେଖିବେ। ଠିକ୍ ଅଛି, ଆସ ଆସ। ଆଉ ମୋ ମା ଆସୁ ତ ଡାକୁଛି, ହେଇ ଆସିଗଲାଣି। ହେଲା, ଆଉ ଧର, ଏଇଟା ଧର, ଏଠି କିସ ପଇସା କରିଦି। କେତେ କିସ ଆସିଛି ଗଣତେ ଟିକେ। କେତେ ଖୁସି ଅଛୁ? ଆଉ ମୋ ସବସ୍କ୍ରାଇବ୍ ମାନଙ୍କୁ କିସ କହିବା ପାଇଁ ଚାହୁଁଛୁ?
ଛୁଆକୁ ଦିଅନ୍ତି, ମାନେ ସେ ଆହୁରି ଆଗକୁ ଯାଉ, ଠାକୁରଙ୍କ ପାଖରୁ ଏଇଆ ପ୍ରାର୍ଥନା କରୁଛି।
ତ ଆପଣମାନେ ଶୁଣିଲେ, ଠିକ୍ ଅଛି। ତ କେତେ କ'ଣ ଆମାଉଣ୍ଟ ସେ ତ କହିଲାଣି, ତ ମୁଁ ଟେଷ୍ଟ ହିସାବରେ ତଳେ ଦେଇଦେବି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟ ଲାଗି ଦେଖୁଥିବେ ଯଦି, ତାହେଲେ ଜାଣିପାରିବେ କେତେ କ'ଣ ଆମାଉଣ୍ଟଟା। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।